ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ। ଆଜିର ଟପିକ ହେଉଛି କେଉଁମାନଙ୍କୁ ପ୍ରଣାମ କରିବା ଅନୁଚିତ, ପ୍ରଣାମ କରିବାର ବିଧି କ'ଣ, କେମିତି ଆମେ ପ୍ରଣାମ କରିବା, କ'ଣ ରହିଛି ଶାସ୍ତ୍ରୋକ୍ତ ପ୍ରମାଣ। ଆଜି ଏଇ ପ୍ରଣାମ ବା ପାଦସ୍ପର୍ଶ ବା ନମସ୍କାର ଉପରେ ଆଜିର ଟପିକ ବହୁତ ନଲେଜେବୁଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ବହୁତ ସାରା ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରିବି, ଖାଲି ଭିଡ଼ିଓ ଦେଖନ୍ତୁନି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମ ସଂସ୍କୃତି, ଆମ ପରମ୍ପରା ସବୁଠୁ ଉର୍ଦ୍ଧ୍ୱରେ। ଭାରତୀୟ ସଂସ୍କୃତି ବା ଆମର ସଂସ୍କୃତି ପ୍ରଣାମ କରିବା ବା ଚରଣ ସ୍ପର୍ଶ କରିବାର ବିଧି ରହିଛି, ଯାହା ଅନ୍ୟ କୌଣସି ଜାଗାରେ ଆପଣ ପାଇବେ ନାହିଁ। ପ୍ରଣାମ କରିବା ବା ଚରଣ ସ୍ପର୍ଶ କରିବା ଠାରୁ ସମ୍ମାନଜନକ ଅଭିବାଦନ ଆଉ କିଛି ନାହିଁ। ତେଣୁ ଆମେ ଯେତେବେଳେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଆମର ବନ୍ଧୁ ହୁଅନ୍ତୁ ବା ଆମର ଗୁରୁ ହୁଅନ୍ତୁ, ତ ପ୍ରଥମେ ଯେତେବେଳେ ଆମ ଘରକୁ ଆସନ୍ତି ବା ଆମେ ଯେତେବେଳେ ତାଙ୍କ ସହିତ ଭେଟ ହେଇଯାଉ, ପ୍ରଥମେ ଆମେ ଚରଣ ସ୍ପର୍ଶ କରୁଛେ। ଏହି ଚରଣ ସ୍ପର୍ଶର ପରମ୍ପରା, ପ୍ରଣାମ କରିବାର ପରମ୍ପରା କେବଳ ଭାରତବର୍ଷରେ ହିଁ ଦେଖିବାକୁ ମିଳେ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରା ବିଶ୍ୱରେ ମହାନ ଅଟେ। ତ କଥା ହଉଛି କ'ଣ ନା, ଆମେ ଯାହାଙ୍କୁ ପ୍ରଣାମ କରୁଛେ ବା ପାଦସ୍ପର୍ଶ କରୁଛେ ବା ନମସ୍କାର କରୁଛେ, ସେ ନିଜକୁ ସମ୍ମାନିତ ବ୍ୟକ୍ତି ବୋଲି ମନେ କରିଥାନ୍ତି ଏବଂ ତାଙ୍କ ମୁହଁରୁ ଆମମାନଙ୍କ ପାଇଁ ଶୁଭାଶୀର୍ବାଦ ବାହାରି ଯାଇଥାଏ। କିନ୍ତୁ ପ୍ରଣାମ କରିବା ବା ଚରଣ ସ୍ପର୍ଶ କରିବା ପାଇଁ କିଛି ନିୟମ ଶାସ୍ତ୍ରରେ ରହିଛି। ଆମ ସଂସ୍କୃତି ଆମକୁ ଶିକ୍ଷା ଦିଏ କି ଆମଠାରୁ ବୟସରେ ବଡ଼ ବ୍ୟକ୍ତିମାନଙ୍କୁ ପ୍ରଣାମ କରିବା, ପାଦ ଛୁଇଁବା, ନମସ୍କାର କରିବା। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି କେତେକ ପରିସ୍ଥିତିରେ, ଏମିତି କେତେକ ସ୍ଥିତିରେ ମଧ୍ୟ ପ୍ରଣାମ କରିବା ବା ଚରଣ ସ୍ପର୍ଶ କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ଦୂରସ୍ଥମ ଜଳ ମଧ୍ୟସ୍ଥମ ଧାବତମ ଧନ ଗର୍ଭିତମ କ୍ରୋଧବନ୍ତମ ମଦୋନ୍ମତ୍ତମ ନମସ୍କାରୋପି ବର୍ଜୟେତ। ଶାସ୍ତ୍ର କହିଲେ, ଦୂରରେ ଥିବା ସମୟରେ ବା ଜଳ ମଧ୍ୟରେ ଥିବା ସମୟରେ, ଦୌଡ଼ୁଥିବା ସମୟରେ, ଧନ ପାଇଁ ଉନ୍ମତ୍ତ ହେଉଥିବା ସମୟରେ, କ୍ରୋଧିତ ଥିବା ସମୟରେ ବା ରାଗିଥିବା ସମୟରେ ପାଦସ୍ପର୍ଶ କରିବା, ନମସ୍କାର କରିବା, ପ୍ରଣାମ କରିବା ମନା ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯେତେବେଳେ ଆପଣଙ୍କ ଘରକୁ କୁଳପୁରୋହିତ ଆସିଛନ୍ତି, ଆପଣ ନାହାନ୍ତି, ଆପଣଙ୍କ କୁଳପୁରୋହିତ କୌଣସି ପୂଜା କର୍ମ ପାଇଁ ଆପଣଙ୍କ ଘରେ ଅଛନ୍ତି, ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି, ସେ ଟାଇମରେ ମଧ୍ୟ ଆପଣ କୁଳପୁରୋହିତ ବା ବ୍ରାହ୍ମଣଙ୍କର ପାଦସ୍ପର୍ଶ କରିବା ଅନୁଚିତ, ପ୍ରଣାମ କରିବା ଅନୁଚିତ। ତା ସହିତ ଯଦି ପୂଜା କରୁଥିବା ଅବସ୍ଥାରେ ମଧ୍ୟ ଆପଣ ପ୍ରଣାମ କରିବେ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଶବଦାହ କରି ଶ୍ମଶାନରୁ ଫେରୁଥିବା ସମୟରେ ବା ଶବଦାହ କରି ଯେଉଁ ବ୍ୟକ୍ତି ଶ୍ମଶାନରୁ ଫେରୁଥିବେ ସେ ବ୍ୟକ୍ତିଙ୍କୁ ବା ଧ୍ୟାନ ବା ପ୍ରାର୍ଥନା କରୁଥିବା ବ୍ୟକ୍ତିଙ୍କୁ, ଶୋଇଥିବା ବ୍ୟକ୍ତିଙ୍କୁ ଏବଂ ଖାଉଥିବା ବ୍ୟକ୍ତିଙ୍କୁ ବା ଖାଉଥିବା ଅବସ୍ଥାରେ ମଧ୍ୟ ପ୍ରଣାମ ବା ନମସ୍କାର ବା ପାଦସ୍ପର୍ଶ କରାଯାଏ ନାହିଁ। ତା ସହିତ ଆପଣ ଯେତେବେଳେ ପାଦରେ ଜୋତା ବା ଚପଲ ପିନ୍ଧିଥିବେ, ସେ ସମୟରେ ମଧ୍ୟ କାହାକୁ ପ୍ରଣାମ କରନ୍ତୁ ନାହିଁ। ସେ ପ୍ରଣାମର ଭ୍ୟାଲ୍ୟୁ କିଛି ରୁହେ ନାହିଁ। ଆହୁରି ମଧ୍ୟ ସ୍ମୃତିଶାସ୍ତ୍ର କୁହନ୍ତି, ବମନ କରୁଥିବା ବ୍ୟକ୍ତିଙ୍କୁ ବା ବାନ୍ତି କରୁଥିବା ବ୍ୟକ୍ତିଙ୍କୁ ବା ବାନ୍ତି କରୁଥିବା ସମୟରେ କେବେ ବି ପ୍ରଣାମ କରନ୍ତୁ ନାହିଁ। ଆପଣ ବ୍ରଶ କରୁଛନ୍ତି, ଦନ୍ତମଞ୍ଜନ କରୁଛନ୍ତି, ଆପଣଙ୍କ ଘରକୁ କେହି ଗୁରୁଜନ ଆସି ପହଞ୍ଚିଲେ, ଅତିଥି ଆସି ପହଞ୍ଚିଲେ ବା ଗୁରୁ ଆସି ପହଞ୍ଚିଲେ, ସେ ସମୟରେ ମଧ୍ୟ ଆପଣ ପ୍ରଣାମ କରିବେ ନାହିଁ। ଆପଣଙ୍କର ଗୁରୁ ବା ଆପଣଙ୍କର ଗୁରୁଜନ ବା କି କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଭେଟ ହେଇଗଲେ, ସେ ମଧ୍ୟ ବ୍ରଶ କରୁଛନ୍ତି ବା ଦନ୍ତମଞ୍ଜନ କରୁଛନ୍ତି, ସେ ଟାଇମରେ ମଧ୍ୟ ଆପଣ କେବେ ବି ପ୍ରଣାମ କରିବେ ନାହିଁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିଛି ଆପଣଙ୍କୁ। ଆଷ୍ଟ୍ରୋ ପାରାଡାଇସରେ କୌଣସି ଆଲତୁ ଫାଲତୁ କଥା ଦିଆଯାଏ ନାହିଁ, ସଠିକ ତଥ୍ୟ ଦିଆଯାଏ ଏବଂ ଶାସ୍ତ୍ର ସଙ୍ଗତ ତଥ୍ୟ ଦିଆଯାଏ। ଆଷ୍ଟ୍ରୋ ପାରାଡାଇସରେ ମିଛ କଥା ଅପଲୋଡ କରାଯାଏ ନାହିଁ। ସେଥିପାଇଁ ଆଷ୍ଟ୍ରୋ ପାରାଡାଇସର ଭିଉଅର୍ସ କମ୍, ସବସ୍କ୍ରାଇବର୍ସ କମ୍। ଯେଉଁମାନେ ମିଛ ତଥ୍ୟ ଆପଣମାନଙ୍କୁ ଦିଅନ୍ତି ବା ଟଙ୍କା ବର୍ଷା କରନ୍ତି, ସେମାନଙ୍କ ପାଇଁ ଭିଉଅର୍ସ ବହୁତ ଅଧିକା ଥାନ୍ତି। ଆପଣମାନେ ପ୍ରଣାମ କରିବାର ସଠିକ ନିୟମ ଜାଣି ରଖନ୍ତୁ ଏବଂ ଆପଣଙ୍କ ପିଲାକୁ ମଧ୍ୟ ଏଇଭଳି ସଂସ୍କାର ଶିଖାନ୍ତୁ, ଯାହା ତାର ଭବିଷ୍ୟତରେ କାମରେ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା, ବ୍ୟାଘ୍ରପାଦ ସ୍ମୃତିଶାସ୍ତ୍ର କୁହନ୍ତି, ଦେବ ପ୍ରତିମାಂ ଦୃଷ୍ଟ୍ୱା ଯତିಂ ଦୃଷ୍ଟ୍ୱା ତ୍ରିଦଣ୍ଡିନಂ ନମସ୍କାରಂ ନ କୁର୍ବୀତ ପ୍ରାୟଶ୍ଚିତ ଭବେନ୍ନର।
ସ୍ମୃତିଶାସ୍ତ୍ର କହିଲେ କି ଆପଣ ବାଟରେ ଯିବା ସମୟରେ ଯଦି ମନ୍ଦିର ଦେଖନ୍ତି ବା ଭଗବାନଙ୍କର ପ୍ରତିମାକୁ ଦେଖନ୍ତି ବା ସନ୍ନ୍ୟାସୀଙ୍କୁ ଦେଖନ୍ତି ବା ବ୍ରହ୍ମଚାରୀଙ୍କୁ ଦେଖନ୍ତି, ତାହେଲେ ନିଶ୍ଚିତ ତାଙ୍କୁ ପ୍ରଣାମ କରନ୍ତୁ, ପଦସ୍ପର୍ଶ କରନ୍ତୁ, ନମସ୍କାର କରନ୍ତୁ। ଯଦି ନ କରୁଛନ୍ତି ତାହେଲେ ଆପଣଙ୍କୁ ପାପ ଲାଗିବ। ନ କୁର୍ବିତ ପ୍ରାୟଶ୍ଚିତ ଭବେନ୍ନର, ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏବେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଡିସ୍କସନ କରିବା। ଆପଣମାନେ ବି ଭୁଲ କରିଥିବେ, କରୁଛନ୍ତି ବି। ଆପଣ ଯାଉଛନ୍ତି ଗାଡ଼ିରେ ବା ଆପଣ ସାଇକେଲରେ ଯାଉଛନ୍ତି, ଆପଣଙ୍କୁ ଓଭରଟେକ୍ କରୁଛନ୍ତି ଆପଣଙ୍କର କେହି ମାନ୍ୟଗଣ୍ୟ ବ୍ୟକ୍ତି, ଆପଣ କ'ଣ କରନ୍ତି? ସେ ଟାଇମରେ ଗୋଟିଏ ହାତରେ ନମସ୍କାର କରିଦିଅନ୍ତି। ଦର୍ଶକ ବନ୍ଧୁ, ଏମିତି ଭୁଲ କେବେ ବି କରନ୍ତୁନି। ଆପଣ ନମସ୍କାର ନ କରିବେ ତ ନାହିଁ, କିନ୍ତୁ ଗୋଟିଏ ହାତରେ କେବେ ବି ଆପଣ ନମସ୍କାର କରନ୍ତୁନି। ମୁଁ ବି ଦେଖିଛି ଏମିତି ବହୁତ ଲୋକ ଅଛନ୍ତି ଏଇ ଭୁଲ କରନ୍ତି ଯେ କୌଣସି ମାନ୍ୟଗଣ୍ୟ ଲୋକଙ୍କୁ ଯଦି କିଏ ବାଟରେ ଦେଖିଦିଅନ୍ତି, ତାହେଲେ ଗୋଟେ ହାତରେ ନମସ୍କାର କରିଦିଅନ୍ତି। ଏବଂ ଆଉ ବି ମୁଁ ଦେଖିଛି ଯେତେବେଳେ କାହାର ପାଦସ୍ପର୍ଶ କରିବାକୁ ଯାଆନ୍ତି, ଗୋଟିଏ ହାତରେ ପାଦସ୍ପର୍ଶ କରନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ର ଆପଣଙ୍କର କ'ଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, ଜନ୍ମ ପ୍ରଭୃତି ଯତ୍କିଞ୍ଚିତ ସୁକୃତମ ସମୁପାର୍ଜିତମ ତତ୍ସର୍ବಂ ନିଷ୍ଫଳಂ ଜାତି ଏକ ହସ୍ତାଭିବାଦନାତ୍। ଶାସ୍ତ୍ର କହିଲେ ଗୋଟିଏ ହାତରେ ଯଦି ଆପଣ ନମସ୍କାର କରନ୍ତି, ପ୍ରଣାମ କରନ୍ତି ବା ଅଭିବାଦନ କରନ୍ତି, ତାହେଲେ ଆପଣ ପୁରା ଜନ୍ମରେ କମେଇଥିବା ପୁଣ୍ୟ ଫଳ ନିଷ୍ଫଳା ହେଇଯାଏ, ନଷ୍ଟ ହେଇଯାଏ। ଏଣୁ ଆପଣ ଯେତେବେଳେ ବି ପ୍ରଣାମ କରିବେ, ଚରଣ ସ୍ପର୍ଶ କରିବେ, ଦୁଇ ହାତରେ କରିବେ। କେବେ ବି ଗୋଟିଏ ହାତରେ ଆପଣ କେବେ ବି ନମସ୍କାର କରନ୍ତୁ ନାହିଁ କିମ୍ବା ଚରଣ ସ୍ପର୍ଶ କରନ୍ତୁ ନାହିଁ। ଦୁଇ ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା। ଆପଣଙ୍କ ଘରକୁ ମାନ୍ୟଗଣ୍ୟ ଲୋକ ଆସିଛନ୍ତି ବା ଆପଣଙ୍କର ଅତିଥି ଆପଣଙ୍କ ଘରକୁ ଆସିଛନ୍ତି ବା ଆପଣଙ୍କ ଘରକୁ ଗୁରୁ ଆସିଛନ୍ତି ବା ଆପଣ କାହା ଘରକୁ ଯାଇଛନ୍ତି, ଆପଣଙ୍କୁ ପ୍ରଣାମ କରିବାର ଅଛି, ପାଦସ୍ପର୍ଶ କରିବାର ଅଛି, ଚରଣ ସ୍ପର୍ଶ କରିବାର ଅଛି। କେମିତି କରିବେ? ଆପଣମାନେ ବି ଭୁଲ କରୁଛନ୍ତି, ମୁଁ ବି ଦେଖିଛି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ନାହିଁ, 99% ଲୋକ ଏଇ ଭୁଲ କରନ୍ତି। ଯେତେବେଳେ ଆମେ କାହାର ଚରଣ ସ୍ପର୍ଶ କରୁଛେ, ଆମେ ସିଧା ସିଧା ତାଙ୍କ ପାଦରେ ଦୁଇ ହାତକୁ ସ୍ପର୍ଶ କରି ମଥାରେ ଲଗେଇ ଦଉଛେ। ଏଇଭଳି ଆମେ ପାଦ ସ୍ପର୍ଶ କରି ମଥାରେ ଲଗାଉଛେ। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭୁଲ। କେମିତି ଆପଣ ପାଦ ସ୍ପର୍ଶ କରିବେ, ଆପଣଙ୍କର କୂର୍ମ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଶୁଣନ୍ତୁ। କୂର୍ମ ପୁରାଣ କୁହନ୍ତି, ବ୍ୟତ୍ୟସ୍ତ ପାଣିନା କାର୍ଯ୍ୟମ ଉପସଂଗ୍ରହଣମ ଗୁରୋ ସଭ୍ୟେନ ସଭ୍ୟସ୍ପୃଷ୍ଟବ୍ୟୋ ଦକ୍ଷିଣେ ତୁ ଦକ୍ଷିଣ। କୂର୍ମ ପୁରାଣ କହିଲେ ଆପଣ ଯେତେବେଳେ କାହାର ଚରଣ ସ୍ପର୍ଶ କରିବେ, ମନେ ରଖନ୍ତୁ ଆପଣଙ୍କର ଦକ୍ଷିଣ ହସ୍ତ ଯେଉଁ ବ୍ୟକ୍ତିଙ୍କର ଚରଣ ସ୍ପର୍ଶ ଆପଣ କରିବେ ତାଙ୍କର ଦକ୍ଷିଣ ପାଦ ସହିତ ମିଶିବା ଦରକାର। ଆପଣଙ୍କର ବାମ ହସ୍ତ ଉକ୍ତ ବ୍ୟକ୍ତିଙ୍କର ବାମ ପାଦ ସହିତ ମିଶିବା ଦରକାର। ଅର୍ଥାତ୍ ଆପଣ ଯେତେବେଳେ ପ୍ରଣାମ କରିବେ, ଯେଉଁ ବ୍ୟକ୍ତିଙ୍କୁ ଆପଣ ପ୍ରଣାମ କରିବେ ତାଙ୍କର ଦକ୍ଷିଣ ପାଦ ଆପଣଙ୍କର ଦକ୍ଷିଣ ହସ୍ତ ରହିବ, ତାଙ୍କର ବାମ ପାଦରେ ଆପଣଙ୍କର ବାମ ହସ୍ତ ରହିବ। ସ୍ପର୍ଶ କରି ଆପଣ ଆଣି ମଥାରେ ଲଗେଇବେ। ଏହା କେମିତି ସମ୍ଭବ ନା, ଆପଣ ଯେତେବେଳେ ପ୍ରଣାମ କରିବେ, ଶାସ୍ତ୍ର କହିଲେ ସବ୍ୟେନ ସବ୍ୟ ସ୍ପୃଷ୍ଟବ୍ୟୋ ଦକ୍ଷିଣେନ ତୁ ଦକ୍ଷିଣ, ଅର୍ଥାତ୍ ଆପଣ ହାତକୁ କ୍ରସ୍ କରିବେ। ଆପଣଙ୍କର ଡାହାଣ ହାତ ଯଦି ଆପଣ ଏମିତି କ୍ରସ୍ କରିଦେଉଛନ୍ତି, ଦେଖନ୍ତୁ ଭଲସେ, ଯଦି ଏମିତି କ୍ରସ୍ କରିଦେଉଛନ୍ତି ତାହେଲେ ଆପଣଙ୍କର ଦକ୍ଷିଣ ହସ୍ତ ତାଙ୍କର ଦକ୍ଷିଣ ପାଦକୁ ଯିବ, ଆପଣଙ୍କର ବାମ ହସ୍ତ ଉକ୍ତ ବ୍ୟକ୍ତିଙ୍କର ବାମ ପାଦକୁ ଯିବ। ତ ଯେତେବେଳେ ଆପଣ ପାଦ ଛୁଇଁକିରି ପ୍ରଣାମ କରିବେ ବା ଚରଣ ସ୍ପର୍ଶ କରିବେ, ମନେ ରଖନ୍ତୁ ଆପଣ ହାତକୁ କ୍ରସ୍ କରି ତାଙ୍କ ପାଦ ସ୍ପର୍ଶ କରିବେ। ମୁଁ କହୁନି, ଶାସ୍ତ୍ର କୁହନ୍ତି, ଆପଣଙ୍କର କୂର୍ମ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ବହୁତ ସୁନ୍ଦର କଥା ଅଛି ପୁରାଣ ମାନଙ୍କରେ। ତେଣୁ ଆଷ୍ଟ୍ରୋ ପାରାଡାଇସର ମୋଟୋ ହେଲା ଆପଣଙ୍କୁ ସତ୍ମାର୍ଗରେ ନେବା, କିଛି ଆମ ଜୀବନରେ ପରିବର୍ତ୍ତନ ଆଣିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ନେକ୍ସଟ ଏପିସୋଡରେ, ନେକ୍ସଟ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।